ତିନି ଜଣ ସାଙ୍ଗ ପାଖ ଗାଁ ବାହାଘରରୁ ଫେରିବା ସମୟରେ ତାଙ୍କ ସହିତ ଘଟିଥିବା ଏକ ଭୟାନକ ଘଟଣା ଆଜି ବି ମନେ ପଡ଼ିଲେ ତାଙ୍କ ଦେହର ରୋମ ଟାଙ୍କୁରି ଉଠୁଛି। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀଟି ସାଙ୍ଗରେ ପଢ଼ୁଥିବା ଜଣେ ଭାଇଙ୍କ ସହିତ ଘଟିଥିବା ଏକ ଘଟଣାକୁ ନେଇ କାହାଣୀଟି ବର୍ଣ୍ଣନା କରାଯାଇଛି। ତେବେ ଚାଲନ୍ତୁ ଆଜିର କାହାଣୀଟି ଶୁଣିବା। କିନ୍ତୁ କାହାଣୀଟି ଶୁଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆଜିର କାହାଣୀଟି ଶୁଣିବା। ରାସ୍ତା ଶୂନଶାନ ଥିଲା, ଚାରିପଟେ ଅନ୍ଧାର ଖେଳି ଯାଇଥାଏ। ରୋହିତ ତା ସାଙ୍ଗମାନଙ୍କ ସହିତ ପାଖ ଗାଁ ବାହାଘରରେ ସାମିଲ ହୋଇ ଫେରୁଥାଏ। କିନ୍ତୁ ସେମାନଙ୍କର ଡେରି ହେବା କାରଣରୁ ଅନ୍ତିମ ବସ୍ ଫେଲ୍ ହେଲେ। ବ୍ୟସ୍ତତାରେ ସେ ଚିନ୍ତା କଲେ, ସର୍ଟକଟ୍ ଜଙ୍ଗଲ ରାସ୍ତାରେ ହୋଇ ସେମାନେ ଗାଁକୁ ଫେରିବେ। ସମୀର ଡରି ଡରି ପଚାରିଲା, "ତୁ ସତରେ ଜାଣିଛୁ ଏହି ରାସ୍ତା ଗାଁକୁ ଯାଉଛି?" ରୋହିତ କହିଲା, "ହଁ ସାଙ୍ଗ, GPS ବି ଏହି ରାସ୍ତା ଦେଖାଉଛି। ଏହି ରାସ୍ତାରେ ଗଲେ ଜଲ୍ଦି ପହଞ୍ଚାଇ ଦେବ।" ତିନି ସାଙ୍ଗ ରୋହିତ, ସମୀର, ନୀଲ ଟର୍ଚ୍ଚ ନେଇ ଆଗକୁ ବଢ଼ିବାକୁ ଲାଗିଲେ। ରାସ୍ତା ଗୋଡ଼ି ମାଟିର ଏବଂ ଦୁଇ ପଟେ ଘଞ୍ଚ ଜଙ୍ଗଲ ଘେରି ରହିଥାଏ। ପବନରେ ଅଜବ ଶବ୍ଦ ଥାଏ, ଯେମିତି ଗଛମାନେ ଫୁସଫୁସ ହେଉଛନ୍ତି। ପାଖାପାଖି ଅଧଘଣ୍ଟା ଚାଲିବା ପରେ ସେମାନଙ୍କୁ ଅନୁଭବ ହେଲା କି ରାସ୍ତା କିଛି ଅଜବ ଦେଖାଯାଉଛି। "ସାଙ୍ଗ, ଏହି ଗଛ, ମୋତେ ଲାଗୁଛି ଆମେ ବାରମ୍ବାର ଏହି ପାଖରେ ହିଁ ଯାଉଛନ୍ତି।" ସମୀର କହିଲା, "ମାନେ ଆମେ ବାରମ୍ବାର ଏହି ପାଖରେ ବୁଲୁଛନ୍ତି, ତା ମାନେ ଆମେ ରାସ୍ତା ଭୁଲି ସାରିଛନ୍ତି।" ଏବେ ତିନି ଜଣଙ୍କ ମନରେ ଡରର ଶିହରଣ ଘେରିଗଲା। ସେମାନେ ମୋବାଇଲର GPS ଦେଖିବାକୁ ଲାଗିଲେ, କିନ୍ତୁ ନେଟୱାର୍କ ଆସୁନଥାଏ। ଟର୍ଚ୍ଚ ବ୍ୟାଟେରୀ ବି ସରିବାକୁ ଲାଗୁଥାଏ। ସେହି ସମୟରେ ସେମାନଙ୍କୁ ଦୂରରେ ଏକ ଝୁପଡ଼ିରେ ତିଆରି ହୋଇଥିବା ଆକୃତିର ଘର ଦେଖାଗଲା। ସେମାନେ ଭାବିବାକୁ ଲାଗିଲେ, ସେଠାରେ କିଏ ଜଣେ ଅଛନ୍ତି ପ୍ରାୟ, ଚାଲ ଯାଇ ପଚାରିବା ରାସ୍ତା। ଯେପରି ସେମାନେ ଝୋପଡ଼ି ଘର ପାଖରେ ପହଞ୍ଚିଲେ, କବାଟ ଆପେ ଖଟମଟ କରି ଖୋଲିଗଲା। ଭିତରେ ଜଣେ ବୁଢ଼ୀ ସ୍ତ୍ରୀ ଲୋକ ବସିଥାଏ। ମୁଣ୍ଡ ନୁଆଇ କିଛି ଗୁଣୁଗୁଣୁ ହେଉଥାଏ। "ମାଉସୀ, ଆମେ ରାସ୍ତା ଭୁଲି ଯାଇଛୁ, ଆମକୁ ରାସ୍ତା ବତାଇ ପାରିବେ?" ମାଉସୀ ମୁଣ୍ଡ ନୁଆଇ କହିଲା, "ଏବେ ଫେରିବା ସମ୍ଭବ ନୁହେଁ। ତମେ ଯେଉଁଠିକି ଆସିଛ, ସେଠାରୁ କେହି ବି ଫେରିକି ଯାଇନାହାନ୍ତି।" ତିନି ଜଣ ଡରିଯାଇ ସେମାନଙ୍କ ମୁହଁକୁ ଅନାଇଲେ। ସମୀର ପଛକୁ ବୁଲି ଦେଖିଲା, ରାସ୍ତା ଗାୟବ ହୋଇସାରିଛି। ଏବେ ସେଠାରେ ଖାଲି କଳା କିଟିମିଟି ଅନ୍ଧାର ଖେଳି ଯାଇଥାଏ। ସେତେବେଳେ ସ୍ତ୍ରୀ ଲୋକଟି ମୁଣ୍ଡ ଉପରକୁ ଉଠାଇଲା। ତାର ଆଖି ଲାଲ ଦେଖାଯାଉଥାଏ ଏବଂ ଚେହେରା ଝାପ୍ସା ଦେଖାଯାଉଥାଏ। ତାର ମୁହଁରୁ ରକ୍ତ ବାହାରୁଥାଏ। "ତୁମେ ଏବେ ମୋର ଅତିଥି।" ସେମାନେ ଚିଲେଇବାକୁ ଲାଗିଲେ। ଅଚାନକ ଝୁପଡ଼ିର କାନ୍ଥ ହଲିବାକୁ ଲାଗିଲା। ଚଟାଣରୁ ହାତ ବାହାରି ସେମାନଙ୍କୁ ଧରିବାକୁ ଲାଗିଲା। ନୀଲ ଚିତ୍କାର କରିବାକୁ ଲାଗିଲା ଏବଂ ସମସ୍ତଙ୍କୁ ଜୋରରେ ଦୌଡ଼ିବାକୁ କହିଲା। ଯେମିତି ସେମିତି ତିନି ଜଣ ସେଠାରୁ ବାହାରିଲେ ଏବଂ ଅନ୍ଧାରରେ ଦୌଡ଼ିବାକୁ ଲାଗିଲେ। ରାସ୍ତା ସଫା ଦେଖାଯାଉନଥାଏ, କିନ୍ତୁ ସେମାନେ ଦୌଡ଼ିବାକୁ ଲାଗିଲେ। ପାଖାପାଖି 15 ମିନିଟ୍ ଦୌଡ଼ିବା ପରେ ସେମାନେ ଗାଁରେ ଲାଇଟ୍ ଦେଖିବାକୁ ପାଇଲେ। ସେମାନେ ପଡ଼ି ଉଠି ଗାଁରେ ପହଞ୍ଚିଲେ ଏବଂ ବେହୋସ ହୋଇ ପଡ଼ିଗଲେ। ତା ପରଦିନ ଯେମିତି ସେମାନେ ଉଠିଲେ, ଗାଁ ଲୋକଙ୍କୁ ସବୁ ଖୋଲିକରି କହିଲେ। ଗାଁର ବୟସ୍କ ଲୋକ କହିଲେ, "ତୁମେମାନେ ଭାଗ୍ୟଶାଳୀ ଅଛ, ଯେପରି ବଞ୍ଚିକି ଆସିଛ। ସେ ରାସ୍ତା ବହୁ ବର୍ଷ ପୂର୍ବରୁ ବନ୍ଦ କରି ଦିଆଯାଇଛି। ସେଠାରେ ଜଣେ ସ୍ତ୍ରୀ ଲୋକର ମୃତ୍ୟୁ ହୋଇଥିଲା ନିଆଁରେ ଜଳିକି। ଏବେ ତାର ଆତ୍ମା ସେଠାରେ ଘୁରି ବୁଲୁଛି ଏବଂ ଯିଏ ବି ସେଇ ରାସ୍ତାରେ ଯାଉଛି, ଫେରିକି ଆସୁନି।" ତିନି ସାଙ୍ଗ ଏବେ ବି ସେଇ ରାସ୍ତାକୁ ମନେ ପକାନ୍ତି ଏବଂ ଥରି ଉଠନ୍ତି। ଯଦି ଆପଣଙ୍କୁ ଏ କାହାଣୀଟି ଭଲ ଲାଗିଥିବ, ତେବେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବାରୁ।